ତ ଆଜି ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ କି ମୋର ଭିଡ଼ିଓଟା କେଉଁ ଟପିକ୍ରେ ବୋଲି, ଆଉ ସେଥିପାଇଁ ବେଶୀ କିଛି କହିବା ପାଇଁ ଚାହୁଁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଟିକେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଭଲ କି ଖରାପ କିଛି ବି ଲାଗିଲେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ। ମୋ ଫୋନ୍ ଗଳି ପଇଲା। ଭାଗ୍ୟ ଭଲ କି ମୁଁ ଖଟ ଉପରେ ଭିଡ଼ିଓଟା କରୁଥିଲି ବୋଲି ଫୋନ୍ଟା ତଳେ ହିଁ ପଡ଼ି, ମାନେ ଖଟ ଉପରେ ହିଁ ପଡ଼ିଲା। ତଳେ ପଡ଼ିଥିଲେ ଯାଇଥାନ୍ତା। ଏମିତି ମୋର ଉପର ଗ୍ଲାସ୍ ପୁରା ଯାଇଛି ଟୁକୁରା ଟୁକୁରା ହେଇ, ମାନେ ଏମିତି ପୁରା କ୍ରସ୍ କ୍ରସ୍ ହେଇଯାଇଛି ପୁରା। ମୁଁ ଫୋନ୍ ଟିକେ ରଖିଦିଏ। ଏବେ ତ ରଖିଛି, ଦେଖିବା କ'ଣ ହେଉଛି, ପଡ଼ିଯିବ ନା କ'ଣ। ହେଇଛି ତ, ଗଳିଲେ ପୁଣି ଆଉ ଥରେ ରଖିବି। ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ, ପୁରା ବିନ୍ଦାସ ଅଛି। ଖାଇ ପିଇକି ଶୋଇ ପିଇ, ମାନେ ଖାଇ ପିଇକି ଶୋଉଛି ଆଉ ରାତିରେ ନାଇଟ୍ ଡ୍ୟୁଟି କରୁଛି। ଆଉ ରାତିରେ ତ ଝିଅ ଶୋଉନି, ରାତିରେ ଝିଅକୁ ଜଗୁଛି, ଦିନରେ ଟିକେ ଶୋଉଛି। ଆଜି ଟିକେ ଶୋଇପଡ଼ୁଥିଲି ଆଉ ମୋତେ ଇଚ୍ଛା ଲାଗେନି ଶୋଇବା ପାଇଁ। ଆଜି ଉପମା ଖାଇଦେଲି, ଉପମା ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି, ତ ମୋତେ ପୁରା ନିଦ ବି ହେଇଯାଇଛି। କ'ଣ କହୁଥିଲି? ହଁ, ଆପଣମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍, ଆଉ ମାନେ ଗୋଟେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ସେମିତି କମେଣ୍ଟ ନହେଲେ ବି ଗୋଟେ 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 ଭିଡ଼ିଓରେ ତ କମେଣ୍ଟ ଦେଉଛନ୍ତି ଜଣେ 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 ମୋର ୟୁଟ୍ୟୁବ୍ ପେମେଣ୍ଟକୁ ନେଇକି କି ଆପଣମାନେ ବହୁତ ସାରା କଥା ପଚାରୁଛନ୍ତି। ତ ଭାବିଲି ସେଇ ଟପିକ୍ରେ ଗୋଟେ ଭିଡ଼ିଓ ବନେଇଦେବାଟା ଠିକ୍ ହେବ। ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ଯଦି ବି ଭିଡ଼ିଓଟା ଦେଖିବେ ତ ନିହାତି ଭାବରେ ଜାଣିପାରିବେ ୟୁଟ୍ୟୁବ୍ ପେମେଣ୍ଟ କଥା। ୟୁଟ୍ୟୁବରୁ ପଇସା ମିଳିବାଟା ଆକ୍ଚୁଆଲି ବହୁତ ସହଜ, କିନ୍ତୁ ପ୍ରଥମେ କ୍ରିଏଟ୍ ହେଇକା କରିବାଟା ଟିକେ କଷ୍ଟ। ମୋ ପାଇଁ ଟିକେ କଷ୍ଟ ଥିଲା, ଯେହେତୁ ମାନେ ମୋତେ କିଛି ୟୁଟ୍ୟୁବ୍ ବିଷୟରେ ଜଣା ନଥିଲା। ଆଉ ମୁଁ ବହୁତ ରିକ୍ୱେଷ୍ଟ କରିକି ୟାକୁ ତାକୁ ମାନେ ୟା ମାନେ ଇଏ ସେ ସବୁ ଆଡ଼୍ କରିଛି। ତାପରେ ପୁଣି ମୋର ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯାଇଥିଲା, ତ ବହୁତ ସାରା କିଛି ପ୍ରୋବ୍ଲେମ୍ ହେଇଥିଲା। ନହେଲେ ତ ମୋର ୟୁଟ୍ୟୁବ୍ ପେମେଣ୍ଟ ମୁଁ କେତେ ଗୁଡ଼ିଏ ଥର ପାଆନ୍ତିଣି, କିନ୍ତୁ ଏବେ ମୁଁ ଭିଡ଼ିଓ କଲା ଦିନଠୁ ମାତ୍ର 3 ଥର ବୋଧେ ପାଇଛି। ହଁ, ଆଉ ଫାଷ୍ଟ ମୁଁ ଯେବେ ପାଇଥିଲି ନା, ସେଇଟା ମୁଁ କହିଥିଲି, ଭିଡ଼ିଓରେ ବି କହିଥିଲି। ଆଉ ତାପରେ ମୁଁ ଆଉ କହିନଥିଲି, ଦୁଇଥର ଆଉ କହିନି। କିନ୍ତୁ ଆପଣମାନେ ଭାବୁଛନ୍ତି କି ମାସକୁ ମାସ ପେମେଣ୍ଟ ଆସୁଛି ଆଉ ବହୁତ ସାରା ଆସୁଛି, କାହିଁକିନା ଫାଷ୍ଟ ମୁଁ ମୋ କଥା କହୁଛି, ମୋର ଯେଉଁ ରିଲେଟିଭ୍ ଯେଉଁମାନେ ଅଛନ୍ତି ସେମାନେ ଭାବନ୍ତି କି ପ୍ରତ୍ୟେକ ମାସରେ। ହଁ, ପ୍ରଥମ ଥରକ ମୋର କେତେ ଆସିଥିଲା, 10,000 କିମ୍ବା 11,000 ନା କ'ଣ ଏମିତି ଗୋଟେ କେତେ ଆସିଥିଲା, ଆଉ 10,000 ପ୍ଲସ୍ ହେଇଥିଲା। ସେଇଟା ପୁଣି ମୋର 3 ନା 4 ମାସେ। କାହିଁକି ନା ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ବନଉଥିବେ ସେମାନେ ଜାଣିଥିବେ କି ଅଛି ଆମର $100 ହେଲା ପରେ ହିଁ ପେମେଣ୍ଟଟା ହୁଏ ବୋଲି। ଆଉ ନହେଲେ ତୁମର 4 ମାସ ଲାଗୁ, ଗୋଟେ ମାସ ଲାଗୁ କି 6 ମାସ ଲାଗୁ, ସେଇଟା ଟୋଟାଲ୍ ପଇସା ମିଳିବାର ପ୍ରଶ୍ନ ହିଁ ଉଠୁନି। ମୁଁ ଯେତେବେଳେ ମାନେ ମୋର ଯେତେବେଳେ ଏତେ ସବୁ ହେଇନଥିଲା ନା, ମୁଁ ତ ଫାଷ୍ଟ ଭାବୁଥିଲି କି ପ୍ରଥମଟା କେବଳ $100 ମାନେ ହେଲା ପରେ ହିଁ ଆସିବ, ଆଉ ତାପରେ ମାସକୁ ମାସ ଯେତିକି ଡଲାର ହେଇଥିବ ବୋଧେ ସେତିକି ଡଲାରର ଆସିବ। ତାପରେ ଯେତେବେଳେ ଥରେ ଦୁଇଥର ସେମିତି ହେଲା, ତାପରେ ମୁଁ ଜାଣିପାରିଲି କି ନାଇଁ, କ'ଣ ସେଇଟା $100 ହେଲା ପରେ ହିଁ ସେଇ ପେମେଣ୍ଟଟା ହେଉଛି, ଆଉ ସେଇଟା ତୁମର ମାସେ ଲାଗୁ କି 2 ମାସ ଲାଗୁ କି 6 ମାସ ଲାଗୁ। ତ ଏମିତି ମୋର ଯେତେବେଳେ ପ୍ରଥମ ପେମେଣ୍ଟ ଆସିଲା ନା, ତ ମୁଁ ସେଇଟା ପୁରା ଖୁସିରେ ସମସ୍ତଙ୍କୁ କହିଦେଇଥିଲି ଆସିଲା ବୋଲି। ଆଉ ଆମର ସବୁ ଯେଉଁ ରିଲେଟିଭ୍ ଅଛନ୍ତି ସେମାନେ ଭାବନ୍ତି କି ବୋଧେ ମାସକୁ ମାସ ସେମିତି ଆସୁଛି, ମୋର ପ୍ରତ୍ୟେକ ମାସରେ ସେମିତି ଆସୁଛି। ଆଉ ମୋତେ ଟିକେ ଟିକେ କଥାରେ ମାନେ ପୁରା କମନ୍ ଡାଇଲଗ୍ ତାଙ୍କର କି ହଁ ପଇସା ଇନକମ୍ କରୁଛି, ବଡ଼ ଘର ଝିଅ, ବଡ଼ ଘର ବୋହୂ, ସେମାନେ ସବୁ ଏମିତି କୁହନ୍ତି। ଆଉ ମୁଁ କିଛି କୁହେନି, କାହିଁକି ନା ସତ କ'ଣ ସେଇଟା ମୁଁ ହିଁ ଜାଣିଛି। ତ ମୋତେ ଏମିତିରେ ବି କାହା କଥା କିଛି ବି ଫରକ ପଡ଼େନି। ବାସ୍ ମୋ ଫ୍ୟାମିଲି, ମୋ ଘର ଲୋକ କି ମୋ ସ୍ୱାମୀ, ପିଲା, ମାନେ ଏମିତି ସମସ୍ତେ ହଁ କିଛି କହିଲେ ତ କିଛି ଫରକ ପଡ଼ିବ କି କ'ଣ, ଏମାନେ ତ ସମସ୍ତେ ଠିକ୍ ଅଛନ୍ତି ତ ମୁଁ ବି ଠିକ୍ ଅଛି। ଏଇ କଥାଟା କହିବାର କିଛି ମାନେ ନଥିଲା, କିନ୍ତୁ ଯେହେତୁ ସେମାନେ ବି କାଳେ ଭିଡ଼ିଓ ଦେଖୁଥିବେ, ଜାଣନ୍ତୁ ଶୁଣନ୍ତୁ ଏଇ ଭିଡ଼ିଓଟା କି ମୋର କେତେ ପଇସା ଆସୁଛି ଆଉ ମୁଁ ଇନକମ୍ କରୁଛି। ସେଥିପାଇଁ ବଡ଼ ଘର ଝିଅ, ବଡ଼ ଘର ବୋହୂ, ନିଜେ ବି ଇନକମ୍ କରୁଛି। ସେମିତି ଯଦି ମାସକୁ ମାସ ପେମେଣ୍ଟ ହୁଅନ୍ତା, ମୁଁ ତ ବହୁତ ଖୁସି ହେଇଯାଆନ୍ତି। ହଁ, ଆପଣମାନେ କ'ଣ କହୁଥିଲେ?
ଗୋଟେ ଗୋଟେ କମେଣ୍ଟ କେତେ ଖୋଜିବି? ତ ସେଥିଲାଗି ମୁଁ ଡାଇରେକ୍ଟ କହିଲି କି ଭିଡ଼ିଓଟା ବନେଇଦେବା। ଆଉ ମୋର ମାସକୁ ମାସ ପେମେଣ୍ଟ ହେଲା ଆସେନି। ଆମର ମୁଁ କହିଦେଉଛି ପୁରା ଖୁଲମ ଖୋଲା କି 10,000 ଭ୍ୟୁ ହେଲେ $1 ହିଁ ବଢ଼େ। ଆଉ $100 ହେବା ପାଇଁ ତ ଟାଇମ୍ ଲାଗିବ ନା। ଯେଉଁମାନଙ୍କର ଅଧିକ ଭ୍ୟୁ ଯାଉଥିବ, 30,000 ରେଗୁଲାର ପୁରା 30,000 କିମ୍ବା 20,000, ମାନେ 40,000, ସେମାନଙ୍କର ଭ୍ୟୁ ମାନେ ସରି, ଏତେ ଏତେ ଭ୍ୟୁ ଯାଉଥିବ, ତ ତାଙ୍କର ହେଇଯିବ ମାସକୁ ମାସ। କାହିଁକି ନା ଭିଡ଼ିଓଟା ଆମର 48 ଘଣ୍ଟାରେ ଭ୍ୟୁ କାଉଣ୍ଟ ହେଉଛି। ତାପରେ ଆମର ଭିଡ଼ିଓଟା ରହିଲା ପରେ ବି କାଉଣ୍ଟ ହେଉଛି। ଯାହାହେଲେ ବି ରହିଲା ପରେ ବି ଆଉ ଅଳ୍ପ ଅଳ୍ପ ଭ୍ୟୁ ଯାଉଛି, କେଉଁଟା ଗୋଟେ ଗୋଟେ ଅଧିକା ଭାଇରାଲ୍ ହେଇଯାଉଛି, ତ ସେମିତି। କିନ୍ତୁ ଯେହେତୁ ମୋର ଏତେ ବି ଭିଡ଼ିଓ ଭ୍ୟୁ ନାହିଁ, ଏବେ କହିବା ପାଇଁ ଗଲେ ଏଇ ଝିଅ ହେଲା ଦିନଠୁ ବୋଧେ ମୋର ଟିକେ ବି ଯେଉଁ ଭ୍ୟୁ ଯାଉଛି, କେତେବେଳେ ମାନେ କେତେଟା ଭିଡ଼ିଓ ମୋର ଭ୍ୟୁ ଯାଇଛି। ଆଉ ନହେଲେ ମୋର ତ ଆଗରୁ ବହୁତ କମ୍ ଭ୍ୟୁ ଯାଏ। 10,000 ମାନେ ଭ୍ୟୁ ଗଲେ $1 ଆମର ବଢ଼େ। ସେଇ ହିସାବରେ ଆପଣମାନେ ଯଦି ବି ମୋ ଆଇଡ଼ି ଚେକ୍ କରିବେ, ତ ଜାଣିପାରିବେ ମୋର କେତେ ଲେଖେ ଭ୍ୟୁ ଯାଉଥିଲା ଆଉ ମାନେ $100 ହେବା ପାଇଁ କେତେ ମାସ ଲାଗେ। ଶହେ ମାନେ $100 ହେବା ପାଇଁ ମୋର ତ ମାନେ ବେଳେବେଳେ 3 ମାସ ଲାଗିଯାଇଛି, ବେଳେବେଳେ 4 ମାସ ବି ଲାଗିଯାଇଛି। ଗୋଟେ ବର୍ଷ ଭିତରେ ତିନି ଥର ପେମେଣ୍ଟ ଆସିଛି ମାନେ ଆପଣମାନେ ଜାଣିପାରୁଥିବେ। ହଁ, ସେଇଟା ପୁଣି ପୁରା ମାପ ଚୁପରେ ହେଇକି ହେଲା ଭଳିଆ ହିଁ ହେଇଥିବ କି $100 ହେଇଥିବ କି 101, 2, ମାନେ ଏମିତି ହିଁ ହେଇଥିବ ମୋର ପୁରା ମାପ ଚୁପରେ। ଆଉ ସେଥିରୁ ଆପଣମାନେ ବି ବହୁତ ସାରା କମେଣ୍ଟ ଦିଅନ୍ତି କି ମାନେ ଭିଡ଼ିଓ ବନଉଛ, ୟୁଟ୍ୟୁବ୍ ପେମେଣ୍ଟ ଆସୁଛି ମାସକୁ ମାସ, କ'ଣ କରୁଛ? ଆଉ ଏମିତି ବହୁତ ସାରା। ଯଦି ବି କିଛି କହେ କି ନାଇଁ ଏଇଟା କି ସେଇଟା କି ପଇସା ନାହିଁ ବୋଲି ଆମର, ଆପଣମାନେ ବି କମେଣ୍ଟ ଦିଅନ୍ତି, ୟୁଟ୍ୟୁବ୍ ଭିଡ଼ିଓ କରୁଛ, ପଇସା ନାହିଁ, କ'ଣ ହେଉଛି ପଇସା? ସେମିତି କିଛି ବି ନାହିଁ। ତ ଯେଉଁ ହଁ, 3-4 ମାସରେ ଥରେ ପେମେଣ୍ଟ ଆସିଲା ବେଳକୁ ସେଇଟା ତ ଆମର ରିଚାର୍ଜରେ ହିଁ ପଳେଇଥିବ। ଯେଉଁ ଆମର ଭିଡ଼ିଓଟା ପୋଷ୍ଟ କରୁଛୁ, ତ ଡାଟା ହିଁ ଆମର ସରୁଛି ନା। ଆଉ ଖାଲି ୟୁଟ୍ୟୁବରେ ଭିଡ଼ିଓ ପକାଇଲା ବେଳକୁ ଆଉ ମାନେ କ'ଣ କହିବା ପାଇଁ ଚାହୁଁଛି, ମୁଁ ନିଜେ ବି ଜାଣିପାରୁନି। ହଁ, ଭିଡ଼ିଓ ଯେଉଁ ପୋଷ୍ଟ କଲା ବେଳକୁ ଆଉ କ'ଣ କିଛି ମାନେ ଆଉ ନାହିଁ କି ଆମର ଇନଷ୍ଟା ଟିକେ ଦେଖିଦେବୁ କି କେତେବେଳେ ଭିଡ଼ିଓ ଦେଖିବୁ, ନାହିଁ କି ଯେ ଖାଲି ରିଚାର୍ଜ କରୁଛୁ ଖାଲି ଭିଡ଼ିଓ ପକାଇବା ପାଇଁ, ସେମିତି କିଛି ବି ନାହିଁ। ହଁ, ଆପଣମାନେ ପୁଣି ପଚାରିବେ $100 ହେଲେ କେତେ ଟଙ୍କା ମିଳୁଛି? ସେ ଡଲାରଟା ସେମିତି କିଛି ନାହିଁ। ଡଲାରଟା କେଉଁ ଦିନ କେମିତି କ'ଣ, କେଉଁ ଦିନ 70 ଟଙ୍କା ଥାଏ, କେଉଁ ଦିନ 75 ଟଙ୍କା ଥାଏ, କେଉଁ ଦିନ 80 ଟଙ୍କା ଥାଏ। ତ ସେ ତା ହିସାବରେ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି କି ଡଲାରଟା କେତେ ଟଙ୍କା ବୋଲି। ବାସ୍, ମୁଁ କେବଳ ମାନେ ପର୍ଟିକୁଲାର ଗୋଟିଏ ତ ନାହିଁ ନା ଡଲାରଟା ଏତିକି 80 ଟଙ୍କା କି 70 ଟଙ୍କା କି କ'ଣ, ତାଙ୍କର ସେଇଟା ଚେଞ୍ଜ ହେଉଛି ମାନେ ହେଉଛି ନା, ସେଇଟା ଆପଣମାନେ ବି ଭଲ ଭାବରେ ଜାଣିଥିବେ। ଆଉ ଯେଉଁମାନେ ତ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ସେମାନେ ଜାଣିଥିବେ ଭ୍ୟୁ କଥା। ଆଉ ମୁଁ ତ ଏବେ ଏବେ ଜାଣିଲି କି 10,000 ଭ୍ୟୁ ହେଲା ପରେ ଗୋଟେ ଗୋଟେ ଡଲାର ବଢ଼େ ବୋଲି। କାହିଁକିନା ମୋର ଏବେ ଯେତେବେଳେ ଅଧିକା ଭ୍ୟୁ ଗଲା ନା, ତ ଦେଖିଲି $1 କି $2 ଦିନକୁ ବଢ଼ୁଛି। ତ ତାପରେ ମୁଁ ବୁଝିପାରିଲି କି ଆରେ ଆରେ, ଏତିକି ଭ୍ୟୁ ଗଲେ ମୋର ଦିନକୁ $1 କି $2 ବଢ଼ୁଛି ବୋଲି। ତ ମୁଁ ତ ନହେଲେ ଆଗରୁ ଜାଣିନଥିଲି। ଆଉ ଯେଉଁମାନେ ବି ଏମିତି ଭାବୁଛନ୍ତି କି ମୋର ମାସକୁ ମାସ ପେମେଣ୍ଟ ଆସୁଛି କି ମୋତେ ବହୁତ ସାରା ପଇସା ମିଳୁଛି ୟୁଟ୍ୟୁବରୁ ବୋଲି, ସେଇଟା ଆପଣମାନଙ୍କର ଭୁଲ ଧାରଣା, ଏମିତି ଭାବନ୍ତୁନି। ଆଉ ସେ ମାନେ କେତେ, ହଁ, ସେଇଟା ପୁଣି 7,000 କି 7,500 ଏମିତି ହିଁ ହେଇଥିବ। ମାନେ ଯେଉଁ ଆମର $100 ହେଲା ପରେ ଯେଉଁ ପଇସାଟା ମିଳୁଛି ସେଇଟା। ଆଉ 4 ମାସରେ 7,000 ହେଲା ବେଳକୁ ସେଇଟା ଆମର ରିଚାର୍ଜରେ ହିଁ ପଳେଇଥିବ, ଆଉ କିଛି ବି ନାହିଁ। ସବୁ ଅବଶ୍ୟ ରିଚାର୍ଜରେ ଯାଉନି। ଆଉ କିନ୍ତୁ ଆପଣମାନେ ଯେଉଁ ଭାବୁଛନ୍ତି କି ନାଇଁ ମାସକୁ ମାସ ପେମେଣ୍ଟ ଆସୁଛି କି ବହୁତ ସାରା ପଇସା ଆସୁଥିବ କି ସେ, ସେମିତି କିଛି ବି ନାହିଁ। ଆମର ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର ତ ପୁରା ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ଆମେ ଖାଲି ଏମିତି ଦେଖୁଛୁ। ସେମାନେ ତ କେଉଁ ପଟେ ଖର୍ଚ୍ଚ କରିବେ ବୋଲି ବାଟ ହିଁ ପାଉନାହାନ୍ତି ଯେ ଫାଲତୁରେ ଇଏ ସେ କରିକି ଖର୍ଚ୍ଚ କରୁଛନ୍ତି। ଆମର ତ ସେଇଭଳିଆ ଭାଗ୍ୟ ନାହିଁ କି ଏତେ ବି ଭାଗ୍ୟ ନ ହଉ କି ଅଧିକା ପଇସା ହେଇଗଲେ ଯେମିତି ଅଧିକା ଗର୍ବ ପଳେଇ ଆସିବ, ସେମିତି ବି ନ ହଉ। ଆମର ଏମିତି ଯେତିକି ଅଛି ଏବେ ମୋର, ସେମିତି ସେତିକି ହେଲେ ବି ମୁଁ ଖୁସି। ଯେତିକି ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦେଲେ ବି ମୁଁ ସେତିକିରେ ହିଁ ଖୁସି, ଶାନ୍ତି, ସନ୍ତୁଷ୍ଟ ସବୁକିଛି। ତ ଆଉ ବେଶୀ ହେଲେ ବି ଭଲ ନୁହଁ, ଗର୍ବ ଆସିଯିବ, ଯେତେ ଯାହା ହେଲେ ମଣିଷ ନା। ତ ଏବେ ମୁଁ ଭାବୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ କି ମାସକୁ ମାସ ନା ପେମେଣ୍ଟ ମିଳୁଛି ନା କିଛି ବି ନାହିଁ। ତ ଅଧିକା ଭ୍ୟୁ ହେଲେ ଅଧିକା ପଇସା ହେବ। ଆଉ ସେଥିପାଇଁ ଆପଣମାନେ ଯଦି ଅଧିକା ଅଧିକା ଭ୍ୟୁ କରିବେ, ଅଧିକା ଅଧିକା ପଇସା ହେବ। କିନ୍ତୁ ମୋର ତ ଏବେ 3 ମାସରେ ଥରେ ଆସିଥିଲା, 4 ମାସରେ ଥରେ ଆସିଥିଲା। ଆଉ ଏବେ ତ ମୋର 3 ମାସ ହେଲାଣି ଆସିବାର ନାହିଁ। ଆଉ ସେଇଟା ଯେଉଁ ମାନେ ହେଲେ ସିନା। ତାପରେ ଏବେ ବି ତ ମୋର ବେଶୀ ଦେହ ଖରାପ ଥିଲା ନା, ତ ମୁଁ ବି ଭିଡ଼ିଓ ଏକା କିଛି ବି ପକାଉନଥିଲି, ତ ସେଥିଲାଗି ମୋର ହେଇନି। ଆଉ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସେମାନେ ତ ବହୁତ ଭଲ ଭାବରେ ଜାଣିଥିବେ। ଆପଣମାନେ ବି ଏବେ ବୁଝି ଯାଇଥିବେ ଭାବୁଛି, କାହିଁକିନା ୟୁଟ୍ୟୁବରେ ଏବେ ସମସ୍ତେ ସବୁ ପ୍ରକାର ଅପଡ଼େଟ୍ ଦେଇ ଦେଉଛନ୍ତି। ଆପଣମାନେ ବି ବୁଝିପାରୁଥିବେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଭାବୁଛନ୍ତି କି ଖାଲି ନାଇଁ ପଇସା ମିଳୁଛି, ପଇସା ମିଳୁଛି। ସେମିତି କିଛି ବି ନାହିଁ, ସେସବୁ ଭୁଲ ଧାରଣା। ହଁ, ଆଉ କ'ଣ ଯେ, ଆଉ କିଛି ବି ନାହିଁ, ବୁଝିଲେ? ଆଉ ସେମିତି ଭାବିବେନି କି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେବେନି। ଅବଶ୍ୟ ମୁଁ କିଛି ବି କମେଣ୍ଟ ଖରାପ ମାନେ ଖରାପ ଭାବେନି। ଯେଉଁମାନେ ବି କମେଣ୍ଟ ଦିଅନ୍ତି, ହଁ, ମୁଁ ତ କୁହେ କି ଭଲ ଅଛି କି ଭିଡ଼ିଓରେ ଖରାପ ଅଛି, ତ କମେଣ୍ଟ ଦେଲେ ସିନା ମୁଁ ଜାଣିବି। ଯଦି ବି କିଛି ଭୁଲ ହେଇଯାଇଥିବ, ସୁଧାରିବି ନା ସେଇଟାକୁ ପୁଣି। ସେଥିପାଇଁ ଆପଣମାନଙ୍କୁ ଯଦି ବି କିଛି ବି ଭଲ ଲାଗିଲେ ବି ଭଲ କମେଣ୍ଟ ଦେବେ, ଖରାପ ଲାଗିଲେ ବି ଖରାପ କମେଣ୍ଟ ଦେବେ। ଆଉ ସେମିତି କିଛି ବି ନାହିଁ। କିନ୍ତୁ ଭିଡ଼ିଓଟାକୁ ଭଲ ଲାଗିଲେ ତ ନିହାତି ଲାଇକ୍ କରିବେ, କିନ୍ତୁ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ମୋର ମାନେ ଯେତେବେଳେ 10,000 ସବସ୍କ୍ରାଇବର ହେଲା କି 20,000 କେଜାଣି, ମନେ ପଡ଼ୁନି, 20,000କୁ ଆଉ ଅଳ୍ପ ଥିଲା, ମୁଁ କହିଲି କି ଆଉ 20,000 ସବସ୍କ୍ରାଇବର ହେଇଗଲେ ମୋତେ ଟିକେ ଖୁସି ଲାଗିବ। ତାପରେ ମୋର ଅଳ୍ପ ଦିନ ପରେ 20,000 ସବସ୍କ୍ରାଇବର ଆପଣମାନେ କରିଦେଇଥିଲେ। ତାପରେ ଏବେ ତ ଘୁଷୁରି ଘୁଷୁରି ମୋର 26,000 ହେଇଗଲାଣି। ସେଥିପାଇଁ ଇଚ୍ଛା ହେଉଛି କି ମୋର 30,000 ସବସ୍କ୍ରାଇବର ହେଇଯାଉ। ତ ମୁଁ ଭାବୁଛି ଆପଣମାନେ ନିହାତି ଭାବରେ କରିଦେବେ। କରିଦେଲେ ଆହୁରି ମୋତେ ଟିକେ ବେଶୀ ବି ଖୁସି ଲାଗିବ, କାହିଁକିନା ମଣିଷର ଛୋଟ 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 ଆଶାରୁ ଟିକେ ବଡ଼ ବଡ଼ ମାନେ ଆଶା ହୁଏ ନା, ଇଚ୍ଛା ହୁଏ। ତ ସେଥିଲାଗି ଫାଷ୍ଟ 20,000, ତାପରେ 30,000, ତାପରେ ସେଠୁ 30,000 ହେଇଗଲା ପରେ ମୁଁ ଆପଣମାନଙ୍କୁ କହିବି କି 40,000 କରିଦିଅନ୍ତୁ। ଏବେ କିନ୍ତୁ 30,000 ଯେହେତୁ ହେଇନି, ଆପଣମାନେ ଟିକେ 30,000 ସବସ୍କ୍ରାଇବର କରିଦିଅନ୍ତୁ, ତାପରେ ମୁଁ ଅଧିକା ଅଧିକା ଆଶା କରିବି। ଆଉ ସେମିତି କିଛି ବି ନାହିଁ କି ସବସ୍କ୍ରାଇବରକୁ ନେଇକି କିଛି ଗର୍ବ ବି ନାହିଁ, କିନ୍ତୁ ଗୋଟେ ଖୁସି ଲାଗିବ ନା, ଯିଏ ଯେଉଁଠି ଗୋଟେ ପଚାରିଦେବ, ହଁ, କେତେ ସବସ୍କ୍ରାଇବର ହେଲେଣି, ହଁ, ଏତିକି କି ଏତିକି, ସେଇଟା ଗୋଟେ ନିଜକୁ ଗୋଟେ ଖୁସି ଲାଗିବ। ତ ସବସ୍କ୍ରାଇବର ହେଲେ କିଛି ବି ସେଥିରୁ କିଛି ପଇସା ଆଜ୍ଞା ମିଳେନି, କେବଳ ଆମର ଭ୍ୟୁରୁ ହିଁ ପଇସାଟା ମିଳେ। ଆଉ ଆପଣମାନେ ଯଦି ବି ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରିକି ରଖିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ବି ଜାଣିବା ପାଇଁ ଚାହୁଁଛନ୍ତି କି ମୋର କେତେ ପେମେଣ୍ଟ ଆସୁଛି କି କ'ଣ, ତାଙ୍କୁ ବି ଭିଡ଼ିଓଟାକୁ ସେୟାର କରିଦେବେ। ଆଉ ଭିଡ଼ିଓଟାକୁ ରଖିଦେଉଛି। ସରିଲା ତ ମୋର ୟୁଟ୍ୟୁବ୍ ଟପିକ୍ କଥା ଆଉ ପେମେଣ୍ଟ କଥା। ଆଉ